ଆଲୋ ଇ, ଆଲୋ ଇ, ବଧିର ହେଇଗଲେଣି ବୋଧେ, କର୍ଣ୍ଣପାତ କରୁନାହାନ୍ତି। ଦେଖୁନୁ, ପ୍ରତିମୂର୍ତ୍ତି ପରି ଛିଡ଼ା ହେଇଛି ଯେ। ଆଲୋ ଇ, ଆଲୋ ଏ, ଆଲୋ
ଏ।
ହଁ।
କିଏ ତମେ?
ଆଲୋ, ମତେ ପଚାରୁଛ ମୁଁ କିଏ?
ହଁ, ତମକୁ ପଚାରୁଛି, ତମେ କିଏ?
ମୁଁ ତ ମଣିଷ।
ଆରେ, ମଣିଷ ବୋଲି ତ ଜାଣିଛି, ତମ ପରିଚୟ କଣ, ନା କଣ?
ଅଛି ନା ଆଉ ଜଣେ ବ୍ୟକ୍ତିକୁ ମୁଁ ମୋ ପରିଚୟ ଦିଏ ନା।
ହେଇନା ତ କଥା ସରିଲା ଆଉ। ଅଚିହ୍ନା ଜଣା ବ୍ୟକ୍ତିକୁ ପରିଚୟ ଦିଅନି।
ଆରେ ହଁ।
ଆଚ୍ଛା, ଗୋଟେ କାମ କରିବା। ଦେଖ।
ହଁ।
ପ୍ରଥମେ ତମେ ତମ ପରିଚୟ ମତେ ଦିଅ, ମୁଁ ତମକୁ ମୋ ପରିଚୟ ଦେଇଦେବି। ତାପରେ ତ ଦି ଜଣ ଚିହ୍ନା ପରିଚୟ ହେଇଯିବା ଆଉ।
ତାହେଲେ ଠିକ ଅଛି।
ହଁ।
ମୁଁ ମୋ ପରିଚୟ ଦେଇଦଉଛି।
ତାହେଲେ କୁହ।
ଆଲୋ ଶୁଣୁଛ ତ? ତାହେଲେ ଠିକ ଅଛି, ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଆଲୋ, ଶୁଣିପାରୁଛ ତ? ଶୁଣ ପରିଚୟ ମୋହର, ହେ ଆ କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼େ ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼େ ମୋ ଘର। ଶୁଣ ପରିଚୟ ମୋହର, ହେ ଆ କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼େ ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼େ ମୋ ଘର।
ତାପରେ?
ଶୁଣିପାରୁଛ ତ? ତାହେଲେ ଆଗକୁ କହୁଛି, ଶୁଣ। ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ବିନା ଏ ସଂସାରେ କାହାକୁ ମୁଁ ଚାହେଁନି। ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ବିନା ଏ ସଂସାରେ କାହାକୁ ମୁଁ ଚାହେଁନି। ଶୁଣ ପରିଚୟ ମୋହର, ହେ ଆ ଅଛି ଆଗେ ତୁମର। ହେ ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼େ ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼େ ମୋ ଘର।
ତ ମୋ ପରିଚୟ।
ହଁ।
ଏଥର ତୁମ ପରିଚୟ ଦିଅ।
ମୋ ପରିଚୟ?
ଆରେ ହଁ, ତୁମ ପରିଚୟ।
ତମେ ଯଦି ପ୍ରତାପଗଡ଼ ରାଜ୍ୟର ହେଇଥିବ, ତାହେଲେ ତମେ ନିଶ୍ଚୟ ଚିହ୍ନି ପାରୁଥିବ।
କଣ କହିଲ?
ତମେ ଯଦି ଏ ପ୍ରତାପଗଡ଼ ରାଜ୍ୟର ଲୋକ ହେଇଥିବ, ତାହେଲେ ତମେ ନିଶ୍ଚୟ ଚିହ୍ନିବା କଥା।
ହଁ ତ, ମୁଁ ତ ଏଇ ପ୍ରତାପଗଡ଼ ରାଜ୍ୟର, ହେଲେ ମୁଁ ତ ତୁମକୁ ଚିହ୍ନି ପାରୁନି।
ଆଉ କହୁଛ ତମେ ହଉଛ ସେ ମନ୍ତ୍ରୀ ବିଶ୍ୱଜିତଙ୍କ ସୁତ?
ହଁ।
ଏଇଆ ନା?
ହଁ ତ।
ତାହେଲେ ମତେ ଜାଣିପାରୁନ କଣ ପାଇଁ? ମୁଁ କିଛି ବୁଝିପାରୁନି। ମନେ ପକେଇଦେବି?
ପକେଇ ଦିଅ।
ପକେଇ।
କୁହ।
ଶୁଣ। ପିଲାଦିନ ସାଥୀ ତୁମେ ମୋହର।
ଆରେ ମୁଁ?
ହଁ।
ପୁଣି ତୁମର?
ହଁ।
ପିଲାଦିନର ସାଥୀ?
ହଁ।
ନାଇଁ ତ।
ହଁ ତ। ଛୁଆ ଦିନ ସାଥୀ ତୁମେ ମୋହର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ଖେଲୁଥିଲୁ ସାଥିରେ ଧୁଲି ଖେଳା, ଖେଲୁଥିଲୁ ସାଥିରେ ଧୁଲି ଖେଳା, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ମନେ ପଡ଼ିଲା?
ଆରେ କିଛି କିଛି ମନେ ପଡୁଛି, ଆଉ କିଛି କିଛି ମନେ ପଡୁନି।
ମନେ ପଡୁନି?
ହଁ, ସମ୍ପୂର୍ଣ୍ଣ ଭାବରେ ମତେ ମନେ ପଡୁନି।
ଟିକିଏ କହୁଛି, ଏଥର ନିଶ୍ଚୟ ମନେ ପଡିବ।
ତାହେଲେ ଠିକ ଅଛି, ଆଗକୁ କୁହ।
ପାଇଛି ସାଥୀକୁ ଆଜି ମୋହର, ମନେ କି ନାହିଁ ସେ କଥା ତୁମର। ମିଛି ମିଛିକା ସେ ବାହାଘର, ମୁଁ କନିଆ ଥିଲି, ତମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ, ପାରିଲ କି ଜାଣି, ସୁରଭି ମୋ ନାମ କହୁଛି ବଖାଣି। ସାଗର ସୁରଭି ନାମ ମଧୁର, ସାଗର ସୁରଭି ନାମ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ଏଇ।
ହଁ, ଏବେ ମତେ ମନେ ପଡିଲା।
ମନେ ପଡ଼ିଲା ନା?
ତୁମେ ହେଉଛ ଆମ ଏହି ପ୍ରତାପଗଡ଼ ରାଜ୍ୟର ମହାରାଜଙ୍କର ଏକମାତ୍ର ଝିଅ, ତୁମ ନାମ ସୁରଭି ତ?
ହଁ, ମୋ ନାଁ ସୁରଭି, ଆଉ ତମେ ହେଉଛ ସେ ସାଗର।
ହଁ, ହେଲେ ଆମେ ତ ଛୁଆ ଦିନରେ ଅନେକ ଧୂଳି ଖେଳ, ବାଲି ଘର।
ହଁ। କେତେ
ତୁମ କଣ୍ଢେଇ ରାଣୀକୁ ମୋ କଣ୍ଢେଇ ରାଜା। ହେଲେ ଦେଖ, ସେଟା ଛୁଆ ଦିନର କଥା, ବୁଝିପାରୁଛ ନା?
ଏଥର ମନେ ପଡ଼ିଲା ନା? ହଁ।
ସେଟା ଏ ଯୌବନ ଅବସ୍ଥାରେ କେବେ ବି ସମ୍ଭବ ହବନି ଲୋ।
ଏ ସେ ଛୁଆ ଦିନର କଥାକୁ ହିଁ ମୁଁ ସତ ଭାବି ଏଯାଏ ବି ଭଲ ପାଉଛି ତମକୁ ମନେ ମନେ।
ତୁମକୁ କହିଲି ପରା, ସେଟା ଗୋଟେ ଛୁଆ ଦିନର କଥା।
ସେଇଠି କଣ ହେଲା?
ସେଇଟା ଗୋଟେ ମିଛ ସ୍ୱପ୍ନ, ଆଉ ସେ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ, ବାସ୍ତବରେ କେବେ ବି ପୂରଣ ହବନି ଲୋ।
କାହିଁକି ପୂରଣ ହେବନି?
ଆଲୋ, ତୁମେ ହେଉଛ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ।
ଦେଖ,
ଆମ ଦି ଜଣଙ୍କ ମଧ୍ୟରେ କେବେ ବି ସେ ପ୍ରେମ ମିଳନଟା ହୋଇପାରିବନି ଲୋ।
କିଏ କହିଲା ଭଲ ପାଇବାରେ ଧନୀ କି ଗରିବ କିଛି ନଥାଏ? ଏଇଟା ହେଉଛି ଦୁଇଟି ମନର ମିଳନ। ମାନି ଯାଉନ।
ଆରେ ନା।
ଭଲ ପାଉନ?
ଆରେ କହିଲି ପରା, ତୁମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ, ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନଟା ହୋଇପାରିବନି ଲୋ।
ଥରୁଟିଏ ଭଲ ପାଅ। ଥରୁଟିଏ ଭଲ ପାଅ, ଯଦି ଭଲ ନ ଲାଗିଲେ ତମେ ପୁଣି ଥରେ ମତେ ଛାଡ଼ି ଚାଲିଯିବ।
ଆରେ ତୁମକୁ ମନା କରୁଛି ନା?
ହଁ, କହୁନ, ଏ କୁହ।
ଆଲୋ ସହଚର ବୃନ୍ଦେ, ଦେଖ ନା, ତୁମ ଜେମାକୁ ବୁଝାଇ ତୁମେ ଫେରିଯାଅ ଲୋ।
ଆରେ ଏ ଯୁବରାଜ।
ହଁ।
ତମେ ମାନି ଯାଅ ନା।
ଆରେ ମୁଁ କହିଲି ପରା, ସେଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ଆମ ଜେମା କଣ ଦେଖିବାକୁ ଅସୁନ୍ଦର କି?
ଆରେ ମୁଁ ତ ଅସୁନ୍ଦର ବୋଲି କହୁନି, ହେଲେ ମୁଁ ତାଙ୍କର ଯୋଗ୍ୟ ନୁହେଁ ଲୋ।
କାହିଁକି ଯୋଗ୍ୟ ନୁହେଁ?
ଆଲୋ ଏ ସହଚର ବୃନ୍ଦେ।
କଣ ହେଲା କି?
ସହଚରୀ ମାନ ମୋର କଥା ବୁଝଲୋ, ମୋର ମନର ବାର୍ତ୍ତା, ପିରତି ଡୋରି ନେ ନେଇ ବାନ୍ଧ ମତେ। ଶୁଣି ପାରୁଛ?
ହଁ।
ସହଚରୀ ମାନ ମୋର କଥା ବୁଝଲୋ, ମୋର ମନର ବାର୍ତ୍ତା। ସହଚରୀ ମାନ ମୋର କଥା ବୁଝଲୋ, ମୋର ମନର ବାର୍ତ୍ତା। ପିରତି ଡୋରି ନେ ନେଇ ବାନ୍ଧ ମତେ, ପିରତି ଡୋରି ନେ ନେଇ ବାନ୍ଧ ମତେ। ପ୍ରେମ ପିରତି ନେଇ ଜାନେ ମୁଇଁ, ପ୍ରେମ ପିରତି ନେଇ ଜାନେ ମୁଇଁ, ଅବୁଝା ହେଉଛ ସଖିଲ ସତେ। ଆଲୋ ଏଇ, ତୁମକୁ ଟିକେ ଲଜ୍ଜା ଲାଗୁନି? ଆଲୋ ଏ ସହଚର ବୃନ୍ଦେ, ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ରେ, ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ମତେ, ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ରେ, ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ମତେ ମତେ। ଆଲୋ ଏ ସହଚର ବୃନ୍ଦେ, ଦେଖ ନା, ତୁମ ଜେମାକୁ ବୁଝାଇ ତୁମେ ତୁମ ଘରକୁ ଫେରି ଯାଅ ଲୋ।
ତମେ ବୁଝି ଯାଉନା।
ଆଲୋ।
ହଁ।
ଶୁଣ ନା ଥରେ ମୋ ଗୁହାରି।
ତାହେଲେ ଠିକ ଅଛି।
ଆଲୋ ସଖୀ ମୋର କଥା ମାନ, ନିଜ ପୁରେ ଚାଲି ଯାଅ ନ ଗୋ, ନିଜ ପୁରେ ଚାଲି ଯାଅ ନ। ଜେମା ତୁମ ପ୍ରେମେ ପାଗଲି, ନେଇ ଜହ ନେଇ କର ଭାଲି ଗୋ, ନେଇ ଜହ ନେଇ କର ଭାଲି। ଆଲୋ ସଖୀ ମୋର କଥା ମାନ, ନିଜ ପୁରେ ଚାଲି ଯହନ ଗୋ, ନିଜର ପୁରେ ଚାଲି ଯହନ। ଜେମା ତୁମ ପ୍ରେମେ ପାଗଲି, ନେଇ ଜହ ନେଇ କର ଭାଲି ଗୋ, ନେଇ ଜହ ନେଇ କର ଭାଲି। ପିଟି ନିଶା ମୁଡ଼େ ଚଢ଼ିଛେ, ପିଟି ନିଶା ମୁଡ଼େ ଚଢ଼ିଛେ, ହେଲା ନେଇ କରି ଛାଡ଼ ତାର ମଥା। ଆଲୋ ହେଲା ନେଇ କରି ଝାଡ଼ ତାର ମଥା। ଶୁଣିପାରୁଛ? ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ଶୁନି କଥା ଘୁରୁଛେ ମୋର୍ ମଥାରେ, ଶୁନି କଥା ଘୁରୁଛେ ମୋର୍ ମଥା ମଥା, ଶୁନି କଥା ଘୁରୁଛେ ମୋର୍ ମଥାରେ, ଶୁନି କଥା ଘୁରୁଛେ ମୋର୍ ମଥା ମଥା ମ ଥା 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 ମ ଥା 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 ହେ ଆ ଆ। ଆରେ ଦେଖ, ସମୟ ଅନେକ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ମୁଁ ମୋ ଘରକୁ ଯାଇନି। ସେପଟେ ମୋ ବାପା ମୋ ମା ମୋ ଅପେକ୍ଷାରେ ଥିବେ, ମତେ ଯିବା ପାଇଁ ପଡ଼ିବ।
ତା ମାନେ ତମେ ଘରକୁ ଯାଇନା?
ଆରେ ହଁ।
କୋଉଠି ଯାଇଥିଲ ସେ?
ଆରେ ମୁଁ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ଗୁରୁକୁଳ ଆଶ୍ରମ ଯାଇଥିଲି, ଆଉ ଗୁରୁକୁଳ ଆଶ୍ରମରୁ ହିଁ ଫେରୁଛି।
ଆମେ ବି ବିଦ୍ୟା ଶିକ୍ଷା ଅର୍ଜନ କରି ବର୍ତ୍ତମାନ ଆମେ ବି ଆମ ରାଜ୍ୟକୁ ଫେରୁଥିଲୁ।
ତାହେଲେ ସମୟ ନଷ୍ଟ ନ କରି ମୁଁ ଆସୁଛି ମୋରି ରାସ୍ତାରେ।
ସତରେ ଚାଲିଯିବ?
ଆରେ ହଁ, ତାହେଲେ ଆସୁଛି।
ତାହେଲେ ଆଉ କଣ କରିବି, ଯିବାକୁ ଚାହୁଁଛ ଯଦି ଯାଅ।
ତାହେଲେ ଠିକ ଅଛି।
ଆରେ ଅପା,
ଚାଲିଗଲେ ଲୋ।
ଚାଲେ ଯା ଲୋ, ଚାଲେ ଯା, ଦିନ ଦିନ ସେ ତୁମର ହବ ଲୋ।
ତମେ ଠିକ କହିଛ ଲୋ।
ସେ ପରା ତୁମ ପିଲାଦିନର ସାଥୀ।
ହଁ, ଆଉ କଥାରେ ପରା ଅଛି, ଏକା ମାଘରେ କେବେ ବି ଶୀତ ଯାଏନି ବୋଲି।
ହଁ।
ଚାଲ ଚାଲ, ଏଥର ଆମେ ବି ଘରକୁ ଯାଇ ପିତାମାତାଙ୍କୁ ସାକ୍ଷାତ କରି ଆମ ସେଇ ଇଷ୍ଟ ଦେବୀ ମା ବନଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା।
ଚାଲ ଠିକ ଅଛି ଲୋ ଅପା, ଯିବା ଲୋ।
ତାହେଲେ ଚାଲ। ହଁ।